Hi guys, welcome to new vlog. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆମେ ସାଙ୍ଗ ତିନି ଜଣ ବାହାରି ଆସିଛେ ଯାତ୍ରା ସୂର୍ଯ୍ୟ ମନ୍ଦିର ଅପେରା ଦେଖିବା ପାଇଁ। ସୁପରଷ୍ଟାର, ଯାତ୍ରା ଜଗତର ସୁପରଷ୍ଟାର ପିୟୁଷ ଭାଇଙ୍କର ଅଭିନୟ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିବା ପାଇଁ ଆସିଛି। ଏମାନେ ଭାଇ ପୂର୍ବରୁ ଦେଖି ସାରିଲେଣି ଅଲରେଡ଼ି, କାହିଁକିନା ଏମାନେ ସବୁ ଯାତ୍ରା ପ୍ରେମୀ। ମୁଁ ଏତେ ଯାତ୍ରା ପ୍ରେମୀ ନୁହେଁ, ଖାଲି ପିୟୁଷ ଭାଇଙ୍କୁ ଦେଖିବା ପାଇଁ ଆଜି ଆସିଛେ ଯାତ୍ରା ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ। ଯାତ୍ରା ନାଟକ ନା କ'ଣ, ନଖି ନାନୀ ପୁଅ ଭଗିଆ, ନଖି ନାନୀ ପୁଅ ଭଗିଆ। ତ ଏବେ ଅଲରେଡ଼ି ଆମେ ବାହାରି ଆଇଲେଣି। ଏବେ ଟାଇମ୍ ହେଲାଣି କେତେ, 10:30 ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା ଆଉ ଦେଖିବା ଯାତ୍ରା ମାହୋଲଟା କେମିତି କ'ଣ ଅଛି କ'ଣ। ତ ଏବେ ଚାଲନ୍ତୁ ଯିବା। ଫାଇନାଲି ଗାଇଜ, ଏବେ ଆମେ ଆସି ଯାତ୍ରା ପାଖରେ ପହଞ୍ଚିଗଲୁଣି ଅଲରେଡ଼ି। ତ ଏବେ ଆମେ ଭିତରକୁ ଯିବା ପାଇଁ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ପୁରା ଜାମ୍। ଚલો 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 ଚલો।
ଶଳା ବୁଢା ଚାଲିଗଲା ମଗୁଆ ଭଗିଆକୁ ଡାକିବ।
ଆଉ କେବେ ଯଦି ମୋ ଆଡ଼କୁ ଆଖି ଉଠେଇକି ଚାହିଁଛୁ, ତ ଆଖି ଦିଟାକୁ ତାଡ଼ି ଦେବି ବା।
ହାଣ୍ଡିଆ ପିଇକି ଚାଲ।
ଆବେ ମୋ ହାଣ୍ଡିଆ ଯିବା।
ହଉ ହେଲା, କେବେ ନା ଉପରେ ଗାଡି, କେବେ ଗାଡି ଉପରେ ନା। ଆଜି
ମୁଁ ଆଉ ବଞ୍ଚିବିନି ରେ ଏବଂ।
ଯାତ୍ରାକୁ, ଭିଲିଆନକୁ, କମେଡିଆନକୁ।
ଆମ ପିୟୁଷ ଭାଇ ଆଉ ଇଏ ନନା ପୁରା ମିଶିଗଲେ, ସେମ୍ ସେମ୍। ଆଉ
ଆସ ଆସ।